ୟୁପିରେ ଆରମ୍ଭ ହୋଇଛି ଯୋଗୀରାଜ। ଆକ୍ସନରେ ବର୍ତ୍ତମାନ ସିଏମ୍ ଯୋଗୀ। ଉତ୍ତରପ୍ରଦେଶରେ ବୁଲଡୋଜର ବାବାଙ୍କର ବର୍ତ୍ତମାନ ପ୍ରତାପ ଜୋରଦାର ଚାଲିଛି। ଯୋଗୀ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଆଣ୍ଟି ରୋମିଓ ସ୍କ୍ୱାଡ୍ ସକ୍ରିୟ କରାଯାଇଛି। ମହିଳାଙ୍କୁ ସୁରକ୍ଷା ପାଇଁ ସ୍କୁଲ କଲେଜରେ ସ୍ୱତନ୍ତ୍ର ଅଭିଯାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନବରାତ୍ରରେ ପ୍ରଥମ ଦିନରୁ ହିଁ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ଯୋଗୀ। ପ୍ରତିଦିନ ସନ୍ଧ୍ୟାରେ ଭିଡ଼ ଥିବା ଜାଗାରେ ପୋଲିସର ଏକ ଟିମ୍ ପେଟ୍ରୋଲିଂ କରିବ। 100 ଦିନର ଏଜେଣ୍ଡା ନେଇ ଗୃହ ବିଭାଗ ଆଗକୁ ବଢ଼ିଛି। 100 ଦିନରେ ପୋଲିସ ବିଭାଗରେ 10,000 ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁରକ୍ଷା, ସୁଶାସନ, ସୁବ୍ୟବସ୍ଥା ସରକାରଙ୍କ ପ୍ରାଥମିକତା ରହିଛି। ଅନ୍ୟପଟେ ଅଫିସରଙ୍କ ଉପରେ ଆକ୍ସନ ମଧ୍ୟ ଧୁମଧାମରେ ଆରମ୍ଭ ହୋଇଯାଇଛି। ସୋନଭଦ୍ର ଜିଲ୍ଲାର ଜିଲ୍ଲାପାଳ ଆଉ ଗାଜିଆବାଦର ସିନିୟର ଏସ୍ପି ଯୋଗୀ ସରକାର କରିଛନ୍ତି ସସ୍ପେଣ୍ଡ। ଜିଲ୍ଲାର ସର୍ବୋଚ୍ଚ ଅଫିସରଙ୍କୁ ସସ୍ପେଣ୍ଡ କରି ଯୋଗୀ ସରକାର ଅଫିସରଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି। କାହିଁକି ଏଭଳି କରାଗଲା? କୋକୁଆ ଭୟ କାହିଁକି? ଅବହେଳା ଆଉ ଦୁର୍ନୀତିଖୋର ଆଉ ସରକାର ବିରୋଧୀ ଅଫିସରଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ଆରମ୍ଭ ହୋଇଯାଇଛି। କେବେ କୁର୍ସୀ ଯିବ ସେ ଭୟରେ ଥରୁଛନ୍ତି ସମସ୍ତ ଅଫିସର। କାହାର କୁର୍ସୀ କେତେବେଳେ ଖସିଯିବ ସେଥିରେ କୌଣସି ସନ୍ଦେହ ନାହିଁ, କୌଣସି ସମ୍ଭାବନା ନାହିଁ। କେଉଁ ମୋମେଣ୍ଟରେ ବି କିଛି ହେଇପାରେ, ଏଭଳି ବର୍ତ୍ତମାନ ସ୍ଥିତି ଆସିଛି ସେମାନଙ୍କ ପାଇଁ। ଏବେ ଏମିତି ଏକ ଘଟଣାକୁ ନେଇ କଥା ହେବା ଯାହା ସାରା ୟୁପିରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ଥିଲା ସେ ଘଟଣା ଟିକେ ତଥ୍ୟ ମାଧ୍ୟମରେ ବୁଝିବା। କାହିଁକି ଏତେ ୟୁପିରେ ବର୍ତ୍ତମାନ ସେ କଥାକୁ ନେଇ ଚର୍ଚ୍ଚା ଚାଲିଛି? କଥା ଯୋଗୀଙ୍କୁ ନେଇ ଆମ୍ବୁଲାନ୍ସ ପାଇଁ ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ, ଅଟକିଲା ଯୋଗୀ ଆଦିତ୍ୟନାଥଙ୍କ କାରକେଡ ଅଟକିଲା। ଘଟଣା କ'ଣ ଥିଲା? ମାନବିକତାର ପରିଚୟ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ, ମାନବିକତାର ପରିଚୟ ଦେଇଛନ୍ତି, କାରକେଡ ଅଟକେଇଛନ୍ତି। କାହିଁକି ଅଟକେଇଲେ କାରକେଡ? ହଜରତଗଞ୍ଜରୁ ବନ୍ଦରିଆ ବାଗ ଦେଇ ଯାଉଥିଲା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାରକେଡ। ଏହି ସମୟରେ ନିୟମ ଦୃଷ୍ଟିରୁ ଅନ୍ୟ ଗାଡ଼ିର ଯାତାୟାତକୁ ବନ୍ଦ କରିଦିଆଯାଇଥିଲା, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯେତେବେଳେ ଯାଏ ଅନ୍ୟ ଗାଡ଼ି ସବୁ ବନ୍ଦ ରହେ। ଏହି ସମୟରେ ଭିଡ଼ରେ ଫସି ରହିଥିଲା ଆମ୍ବୁଲାନ୍ସ, ଯାହା ନଜର ପଡ଼ିଥିଲା ଯୋଗୀ ଆଦିତ୍ୟନାଥଙ୍କର ଏବଂ ସେ ଆମ୍ବୁଲାନ୍ସକୁ ଦେଖିଥିଲେ। ପ୍ରଥମେ ନିଜ କାରକେଡ ଅଟକାଇଥିଲେ ଯୋଗୀ ଏବଂ କାରକେଡ ଅଟକାଇଲା ପରେ ଆମ୍ବୁଲାନ୍ସ ପାଇଁ ରାସ୍ତା ତିଆରି କରିଥିଲେ, ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିଲେ। ଇଏ ହେଉଛି ସେ ମହାନତାର ପରିଚୟ ଯେ ମୁଖ୍ୟମନ୍ତ୍ରୀ ନିଜେ ନିଜ କାରକେଡକୁ ଅଟକାଉଛନ୍ତି। ଆଉ ଏବେ ସବୁଠି ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇଏ ହେଉଛି ଯୋଗୀ ରାଜ, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ସେବା କହନ୍ତି, ଆମେ ସେବକ ଯୋଉ କହନ୍ତି, ତାର ପ୍ରମାଣ ସେ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶରେ ଏବେ ଆକ୍ସନ ମୋଡରେ ଯୋଗୀ ସରକାର। ଗୋଟେ ପଟେ ମାଫିଆ ଅପରାଧୀଙ୍କ ଉପରେ ଆକ୍ସନ ବଢ଼ିଥିବା ବେଳେ ବୁଲଡୋଜରର ସ୍ପିଡ ମଧ୍ୟ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଫିସରଙ୍କ ଉପରେ ଆକ୍ସନ ଧମାଧମ ଆରମ୍ଭ ହୋଇଯାଇଛି। କାହିଁକି ଆମେ ଏକଥା କହୁଛୁ, ଦେଖନ୍ତୁ ରିପୋର୍ଟ। ଉତ୍ତରପ୍ରଦେଶରେ ଏବେ ଆକ୍ସନ ମୋଡରେ ଯୋଗୀ ସରକାର। ଗୋଟେ ପଟେ ମାଫିଆ ଅପରାଧୀ ଉପରେ ଆକ୍ସନ ବଢ଼ିଥିବା ବେଳେ ବୁଲଡୋଜର ସ୍ପିଡ ବଢ଼ିଯାଇଛି। ଅନ୍ୟପଟରେ ଅଫିସରଙ୍କ ଉପରେ ଆକ୍ସନ ଧୁମଧାମ ଭାବେ ଆରମ୍ଭ ହୋଇଯାଇଛି। ସୋନଭଦ୍ର ଜିଲ୍ଲାର ଜିଲ୍ଲାପାଳ ଓ ଗାଜିଆବାଦର ସିନିୟର ଏସ୍ପି ଯୋଗୀ ସରକାର କରିଛନ୍ତି ସସ୍ପେଣ୍ଡ। ଜିଲ୍ଲାର ସର୍ବୋଚ୍ଚ ଅଫିସରଙ୍କୁ ସସ୍ପେଣ୍ଡ କରି ଯୋଗୀ ସରକାର ଅଫିସରଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଅବହେଳା ଆଉ ଦୁର୍ନୀତିଖୋର ଆଉ ସରକାର ବିରୋଧୀ ଅଫିସରଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ଆରମ୍ଭ ହୋଇଛି। କେବେ କୁର୍ସୀ ଯିବ ସେ ଭୟରେ ଥରୁଛନ୍ତି ଅଫିସର। ତେବେ କେଉଁଥିପାଇଁ ସୋନଭଦ୍ର ଜିଲ୍ଲାର ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କଲେ ଯୋଗୀ ସରକାର? ଦ୍ୱିତୀୟ ଥର ପାଳି ସମ୍ଭାଳିବା ଆରମ୍ଭ ମାତ୍ରେ ପ୍ରଥମ ଆକ୍ସନ ସୋନଭଦ୍ର ଜିଲ୍ଲାପାଳ ଟିକେ ଶିବୁଙ୍କ ଉପରେ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଙ୍କ ବିରୋଧରେ ପୂର୍ବରୁ ଖଣି ଖନନକୁ ନେଇ ଅଭିଯୋଗ ଥିଲା। ତେବେ ସବୁଠୁ ବଡ଼ ଅଭିଯୋଗ ଥିଲା ନିର୍ବାଚନ ବେଳେ ଜିଲ୍ଲାପାଳ ଜିଲ୍ଲାର ନିର୍ବାଚନ ଅଧିକାରୀ ଥିବା ବେଳେ ଅବହେଳା କରିଥିଲେ। ସୋନଭଦ୍ର ଜିଲ୍ଲାରେ ପୋଷ୍ଟାଲ ବ୍ୟାଲେଟ ଖୋଲା ନହେବା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହାକୁ ନେଇ ଯୋଗୀ ସରକାର ଅଡୁଆରେ ପଡ଼ିଥିଲେ। ବିରୋଧୀ ସମାଜବାଦୀ ପାର୍ଟି ବିଜେପି ସରକାରକୁ ଘେରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଖପା ହେଇଥିଲେ। ସରକାର ଆସିବା ମାତ୍ରେ ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କଲେ। ସେଭଳି ଗାଜିଆବାଦର ଏସ୍ଏସ୍ପି ପବନ କୁମାରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଯୋଗୀ। ଗତ ସପ୍ତାହରେ ଏକ ପେଟ୍ରୋଲ ପମ୍ପରୁ 25 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଦିନ ଦ୍ୱିପହରେ ଫେରାର ହୋଇଯାଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଜିଲ୍ଲା ଏସ୍ଏସ୍ପି ପବନ କୁମାରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଥିଲା। ଅବହେଳା କଲେ ଅଫିସରକୁ ସଜା ହେବ ବୋଲି ଏଥିରୁ ବାର୍ତ୍ତା ଦେଇଛନ୍ତି ଯୋଗୀ ସରକାର। ସେପଟେ ନିର୍ବାଚନ ବେଳେ ସମାଜବାଦୀ ପାର୍ଟି ସରକାର କ୍ଷମତାକୁ ଆସିବ ବୋଲି ଭାବି ଯେଉଁ ଅଫିସର ସପା ମୁଖିଆ ଅଖିଳେଶ ଯାଦବଙ୍କ ସହ କଣ୍ଟାକ୍ଟରେ ଥିଲେ, ସେମାନଙ୍କ ଲିଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ସେମାନଙ୍କ ବିରୋଧରେ ପର୍ଯ୍ୟାୟକ୍ରମେ ଆକ୍ସନ ଆରମ୍ଭ ହୋଇଛି। 4 ଜଣ ଆଇପିଏସ୍କୁ ତୁରନ୍ତ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
ଆଗକୁ ଶହ ଶହ ସଂଖ୍ୟାରେ ଅଫିସରଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ରାଜ୍ୟର ବହୁ ସଚିବ ସ୍ତରୀୟ ଅଫିସର ମଧ୍ୟ ଅଛନ୍ତି। ଏହା ସହିତ ସମାଜବାଦୀ ପାର୍ଟି ଓ ଅଖିଳେଶ ଯାଦବଙ୍କୁ ସହାନୁଭୂତି ଦେଖାଉଥିବା ଅଫିସରଙ୍କ ମଧ୍ୟ ଏକ ଲମ୍ବା ତାଲିକା ପ୍ରସ୍ତୁତ ହୋଇଛି। ଆଗକୁ ଏମାନଙ୍କ ବିରୋଧରେ ହେବ action. Bureau report, News 7।